ଜଏନ୍ କରିବା ପରଠାରୁ କୌଣସି କଥାରେ ମୁଣ୍ଡ ପୁରଉନି। ମତେ କହିଲା ନା, ଦିଦି, ତୁ ଜମା ବ୍ୟସ୍ତ ହନି, ମୁଁ କନଷ୍ଟେବଳ ମୁନାକୁ କହିଦେଇଛି, ସେ ସବୁ ରେଡି କରିଦବ। ହେଲେ ମୁନାର ଏପର୍ଯ୍ୟନ୍ତ ଦେଖା ନାହିଁ। କୁଆଡେ ଗଲା ସେ ମୁନା, ମୁଁ ବି କିଛି ବୁଝିପାରୁନି।
ଦିଦି, ମୁଁ ବା ଆପଣଙ୍କ ପଛରେ। ଦିଦି, ଆପଣ ଯେତେବେଳେ ଲିଷ୍ଟ ଅନୁସାରେ ମୁଁ ସବୁ ଜିନିଷ ନେଇଛି, ତା ସହିତ ନନା ବି ସେମିତି ନେଇଛି।
ଭେରି ଗୁଡ୍ ନନା।
ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ନନା, ଜିନିଷ ସବୁ ରେଡି ହେଇଗଲାଣି, ଏଥର ଶ୍ରାଦ୍ଧ କାମ ଆରମ୍ଭ କରନ୍ତୁ।
ଆଚ୍ଛା ମା, ଶ୍ରାଦ୍ଧ କର୍ମ ଏଇ ଘର ଭିତରେ ହବ?
ଆଜ୍ଞା।
ନାଇଁ ମା, ସୂର୍ଯ୍ୟଙ୍କ ଆଗରେ ଶ୍ରାଦ୍ଧ କର୍ମ ନ କଲେ ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତିନି।
ତାହେଲେ ଗୋଟେ କାମ କରନ୍ତୁ, ସେଇ ଅଗଣାକୁ ଚାଲନ୍ତୁ, ସେଇଠି ଶ୍ରାଦ୍ଧ ପିଣ୍ଡ ପକାନ୍ତୁ।
ହଁ, ସେଇଠି ହେଲେ ଚଳିବ ମା। ଆସ ମୁନା ବାବୁ, ଯିବା, ଶ୍ରାଦ୍ଧ କାମ ଆରମ୍ଭ କରିବା।
ଚାଲନ୍ତୁ।
ଚାଲ।
ଦିଦି, ଏସବୁ କଣ?
ଶ୍ରାଦ୍ଧ ଦିଆଯିବ ତମ ମା ଆଉ ଭାଇଙ୍କର।
ନାଇଁ ଦିଦି, ମୁଁ ଏସବୁ ପସନ୍ଦ କରେନି।
ବାହାରକୁ ନୁହେଁ, ଭିତରକୁ। ମୁଁ ଦେଖୁଛି ବାହାଘର ପରେ ତମ ଦିମାଗ ବଢିଗଲାଣି। ମୁଁ ଯଦି ସାମାନ୍ୟ ନିଷ୍ଠୁର ହେଇଯିବି, ଆଲିଆ ତମକୁ ଡିଭୋର୍ସ ଦବ, ଗଳାରେ ଧକ୍କା ଦେଇ ଘରୁ ବାହାର କରିଦବ।
ବରଂ ସେଇଆ କରନ୍ତୁ, ମୁଁ ଖୁସି ହେବି, କିନ୍ତୁ ତମ କଥାରେ ମୁଁ ଶ୍ରାଦ୍ଧ ତର୍ପଣ କରିପାରିବିନି।
କାଇଁ କରିପାରିବନି? ତମେ ତ କହିଥିଲ ଗୋଟିଏ ତିଥିରେ ତମ ମା ଆଉ ଭାଇ ଗାଡି ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି। ଆଜି ତ ସେଇ ତିଥି, ତାହେଲେ ତମେ ପାରିବନି କାହିଁକି?
ଦିଦି, ମୁଁ ଏସବୁ କେବେ କରିନି।
କରିନଥିଲ ଏଇଥିପାଇଁ ସେତେବେଳେ ତମେ ମ୍ୟାରେଜ କରିନଥିଲ। ଏବେ ତ ତମେ ମ୍ୟାରେଜ କରିସାରିଲଣି, ଆଉ ଶ୍ରାଦ୍ଧ ପିଣ୍ଡ ପକେଇବାରେ କିଛି ଅସୁବିଧା ନାହିଁ।
ଦିଦି, ଆପଣ ଏତେ ଆଧୁନିକ ଶିକ୍ଷିତା ହେଇ ଇଏ ଅନ୍ଧବିଶ୍ୱାସକୁ
ଚୁପ୍! ଏସବୁ ଅନ୍ଧବିଶ୍ୱାସ ନୁହେଁ, ଏସବୁ ଶାସ୍ତ୍ରର କଥା। ଆରେ, ଆଧୁନିକ ହେଲେ ବି ମୁଁ ଶାସ୍ତ୍ରକୁ ସମ୍ମାନ ଦିଏ। ନିଜ ଲୋକମାନଙ୍କ ପାଇଁ ଶ୍ରାଦ୍ଧ ପିଣ୍ଡ ପକେଇବାକୁ ମୁଁ ପସନ୍ଦ କରେ।
ମୁଁ କିନ୍ତୁ ପାରିବିନି।
କଣ ପାଇଁ ପାରିବନି?
କାହିଁକି ନା ସେମାନେ ମୋ ପାଇଁ କିଛି କରିନାହାନ୍ତି।
ମାନେ ତମ ପାଇଁ କିଛି କରିନାହାନ୍ତି? ମା 10 ମାସ ଗର୍ଭରେ ଧରି ତମକୁ ଜନ୍ମ ଦେଇନି, ତା ବକ୍ଷରୁ ଅମୃତ ପିଏଇ ତମକୁ ମଣିଷ କରିନି, ଭାଇ ତମକୁ କାନ୍ଧରେ ବସେଇ ମେଳା ବୁଲେଇନି, ତମେ ତଳେ ପଡିଗଲେ ତମ ଦେହରୁ ସେ ଧୂଳି ଝାଡି ଦେଇନି।
ଦିଦି।
ଆଜି ଯୋଉ ଶବ୍ଦ ତମ ମୁହଁରୁ ବାହାରୁଛି, ସେଇ ମା ତମକୁ ଶିଖେଇଛି। ଯୋଉ ସମ୍ପତ୍ତି ବିକ୍ରି କରି ଆଣି ତମେ ମତେ 10 ଲକ୍ଷ ଟଙ୍କା ଦେଲ, ସେଇ ଭାଇ ମରିଯାଇ ତମ ପାଇଁ ଛାଡି ଦେଇ ଯାଇଛି। ଆଉ କଣ କରିଥାନ୍ତେ ସେମାନେ ତମ ପାଇଁ? ବେଇମାନ ହୁଅନି ସଞ୍ଜୟ, ସେମାନଙ୍କ ପାଇଁ ତମେ ଏମିତି ବେଇମାନ ହେଇଯାଅନି। ଚୁପଚାପ ମୋ ସହିତ ଚାଲ।
ଦିଦି, ନନା ବାବୁଙ୍କୁ ଡାକୁଛନ୍ତି।
ନନା ଡାକିଲେଣି?
ଆଜ୍ଞା।
ଡେରି କରୁନି, ଚାଲ।
ନାଇଁ ଦିଦି।
କଣ ନାଇଁ? ମୋ କଥା
ମୋ କଥା ଟିକେ ଶୁଣନ୍ତୁ, ପାରିବିନି ଦିଦି।
ମ୍ୟାଡମଙ୍କ କୋଠାକୁ ଆସିବାଟା ଆମର ଭୁଲ ହେଇନି ତ?
ଆରେ, ଭୁଲ କାହିଁକି ହବ? ଆମେ ଥାନାକୁ ଗଲେ ସେ ଥାନା ନାହାନ୍ତି। କନେଷ୍ଟବଳ କହିଲା ଯେ ମ୍ୟାଡମ ଘରେ ଅଛନ୍ତି ବୋଲି ଆମେ ଆସିଲେ। ତା ଛଡା ଆମେ କଣ ଚୋର ହେଇଛେ ଯେ ତାଙ୍କ ଘରୁ ଚୋରି କରିବାକୁ ଆସିଲେ?
କିନ୍ତୁ ଏଇଠି ତ କେହି ଦେଖାଯାଉନାହାନ୍ତି।
ଓଁ ନନ୍ଦରା ଦୁରାଦର୍ଶଂ ନିତ୍ୟଂ କରିଷିଣୀ ଈଶ୍ୱରୀଂ ସର୍ବଭୂତାନାଂ ସ୍ୱାମୀ ଅପେ ଦ୍ୱୟେ
ହଁ, ଅଛନ୍ତି ମ। ଶୁଣୁନୁ, ଶବ୍ଦ ଶୁଭୁଛି?
ଶବ୍ଦ ଶୁଣାଯାଉଛି।
ଶ୍ରିୟଂ।
ଏ ସାଗର, ମ୍ୟାଡମ ବୋଧେ ଏଇଆଡେ ଆସୁଛନ୍ତି।
ହଁ, ମ୍ୟାଡମ ଭଳିଆ ଲାଗୁଛନ୍ତି। ଆଜ୍ଞା, ନମସ୍କାର।
କିଏ ତମମାନେ? କୁଆଡେ ଆସିଛ?
ଥାନାକୁ ଆସିଥିଲୁ, ଥାନାରେ କେହି ନଥିଲେ ସେଥିପାଇଁ।
Shut up! କଣ ଏମିତି ଅର୍ଜେଣ୍ଟ କାମ ପଡିଗଲା ଯେ ସିଧା ଘର ଭିତରକୁ ଚାଲି ଆସିଲ?
ମୋ ପୁଅଟା କୁଆଡେ ଯାଇଛି ଯେ ଏପର୍ଯ୍ୟନ୍ତ ଘରକୁ ଫେରୁନି।
ତା ପାଖରେ ବହୁତ ଟଙ୍କା ଥିଲା।
ତାହେଲେ ସେ ତମକୁ ଆଉ ମିଳିବନି, ସେ ଟଙ୍କା ପାଇଁ ତା ଜୀବନ ଯାଇଥିବ।
ନାଇଁ ମ୍ୟାଡମ, ମୋ ଭାଇଟା ବହୁତ ଚାଲାକ ଆଉ ହୃଷ୍ଟପୁଷ୍ଟ, ତାକୁ ଏତେ ସହଜରେ କେହି ମାରିପାରିବେନି।
ତାହେଲେ ତମ ଭାଇ ଗଲା କୁଆଡେ?
ସେଇଥିପାଇଁ ତ ଆମେ ଥାନାକୁ ଆସିଛୁ।
ମ୍ୟାଡମ, ଆପଣ ଚାହିଁଲେ
ଆରେ, ମୁଁ ଥାନାର ମ୍ୟାଡାମ ନୁହେଁ, ମୋ ସାନ ଭଉଣୀ। କିନ୍ତୁ ସେ ଆଜି ବହୁତ ବ୍ୟସ୍ତ ଅଛି, ଆସିପାରିବନି।
ତାହେଲେ ଆମେ ଥାନାରେ ଅପେକ୍ଷା କରୁଛୁ ମ୍ୟାଡମ, ଆସୁଛୁ ଭାଇ।
ଶୁଣ, ବଡ ବିଚିତ୍ର ସଂଯୋଗରେ ତମମାନେ ଏ ଘରକୁ ଆସିଛ। ପ୍ରଥମ ଥର ଲାଗି ମୋ ଭଉଣୀ ତା ଶାଶୁ ଆଉ ଦେଢଶୁରଙ୍କ ଶ୍ରାଦ୍ଧ ପିଣ୍ଡ ବାଢଉଛି। ଈଶ୍ୱର ତା ମନ କଥା ଜାଣିପାରି ତମ ଭଳି ଦି ଜଣ ଅତିଥିଙ୍କୁ ଏ ଘରକୁ ପଠେଇ ଦେଇଛନ୍ତି। ଆମର ରୋଷେଇ ସରିଗଲାଣି, ଖାଲି ପିଣ୍ଡ କାମ ଚାଲିଛି। ଗୋଟେ କାମ କର, ଟିକେ ଅପେକ୍ଷା କର, ଆମ ଘରେ ଗଣ୍ଡେ ଖାଇ ଦେଇକି ଯିବ। ହଁ, ତମେ ଆମ ଘରେ ଖାଇଲେ ନା ତା ଶାଶୁ ଆଉ ଦେଢଶୁରଙ୍କର ଆତ୍ମା ଉପରେ ନିଶ୍ଚୟ ଶାନ୍ତି ପାଇବ। ତମେ ଗଲା ପରେ ମୁଁ ମୋ ସାନ ଭଉଣୀ କହିବି, ସେ ତମ ଭାଇଙ୍କୁ ଖୋଜିବାର ବ୍ୟବସ୍ଥା କରିବ। ସେମିତି ଯିବନି, ଖାଇକି ଯିବ। ଏଠି ଟିକେ ଅପେକ୍ଷା କର, ମୁଁ ଭିତରକୁ ଗଲି ଆଉ ଆସିଲି। ଅପେକ୍ଷା କର, ତମେ ଦେଖ।
ଏ ସାଗର, ଚାଲେ ଆମେ ଏଠୁ ପଳେଇବା।
ସେମିତି ହେଲେ ମ୍ୟାଡମ ରାଗିବେ।
ଆଁ?
ଆମର କିଛି।
ବି କାମ କରିଦେବିନି। ମ୍ୟାଡାମ କଣ କହିଲେ ଶୁଣି ପାରିଲୁନି? ଆମେ ତାଙ୍କ ଘରେ ଖାଇଲେ ମ୍ୟାଡାମଙ୍କ ଦେଢ଼ଶୁର ଆଉ ଶାଶୁଙ୍କ ଆତ୍ମାକୁ ଶାନ୍ତି ମିଳିବ।
ହଁ, ସେ କଥା ଠିକ ଯେ, ସେ ଯାହା ହଉ ନା କାହିଁକି ଆମକୁ ଆମ ପିଲାଟାର ସନ୍ଧାନ ମିଳିବ।
ଅଚ୍ଛସ୍ୟ ଗୋତ୍ରସ୍ୟ ଶ୍ରୀମାନ ସଞ୍ଜୟ କୁମାର ଦେବବର୍ମଣ ଅସ୍ମନ ମାତା ସ୍ୱର୍ଗତ ଶାନ୍ତିଲତା ଦେବୀ ଅସ୍ମନ ଭ୍ରାତା ସ୍ୱର୍ଗତ ସାଗର ଦେବଙ୍କର ଶ୍ରାଦ୍ଧ କର୍ମାଣି କରିଷ୍ୟେ।
ସାଗର, ଆରେ ମୁଁ ଯାହା ଦେଖୁଛି ତୁ ଠିକ ସେଇଆ ଦେଖୁଛୁ ନା? ସେଇଆ ଦେଖୁଛୁ ନା ତୁ?
ହଁ ଲୋ ବୋଉ, ମୁଁ ଠିକ ସେୟା ଦେଖୁଛି। ହେଲେ ଏମିତି କେମିତି ହେଲା ଲୋ ବୋଉ? ଏମିତି କେମିତି ହେଲା?
ସେଇଟା ସ୍ୱାର୍ଥପର ହେଇଯିବାରୁ ଏମିତି ହେଲା। ଲୋକମାନେ କହୁଥିଲେ ତା ସ୍ତ୍ରୀଟା କୁଆଡେ ଭାରି କଡା। ତା ସ୍ତ୍ରୀ ଆଗରେ ମୁଁ ଗୋଟି ଗୋଟି କରି ସବୁ ସତ କଥା କହିବି, ଆଉ ସଞ୍ଜୟ କହିବ କୋଉ ପରିସ୍ଥିତିରେ ପଡି ଆମେ ବଞ୍ଚି ଥାଉ ଥାଉ ସେ ଆମ ପାଇଁ ପିଣ୍ଡ ବାଢୁଛି, କହିବ ସଞ୍ଜୟ।
ନାଇଁ ବୋଉ, ତୁ ସେମିତି କଲା ସଞ୍ଜୟଟା ବିପଦରେ ପଡିଯିବ ଲୋ ବୋଉ।
ଆରେ ପଡୁ ସେ ବିପଦରେ। ଆରେ କୋଉ ଅସୁବିଧାରେ ପଡି କଣ କରି ଆମେ ତାକୁ ଟଙ୍କା ଦେଇଛେ ସେ କଥା କଣ ସିଏ ଜାଣିନି? ଆରେ ବୋଉଟା ମୋର ପର ଘରେ ବିକ୍ରି ହେଇଛି, ସେଇ ଟଙ୍କା ଆଣି ସେଠି ସୁଖରେ ସଂସାର କରୁଛି। ନିଆଁ ଲଗେଇଦେବି, ନିଆଁ ଲଗେଇଦେବି ତା ସଂସାର।
ବୋଉ, ଆଲୋ ଡିଆସିଲ କାଠିଟା ଅନ୍ୟକୁ ଜଳାଏ ସତ, ହେଲେ ସେ ନିଜେ ଜଳି ଶେଷ ହେଇଯାଏ। ତୁ ରାଗରେ ସଞ୍ଜୟ ସଂସାରଟାକୁ ଜାଳିଦେବୁ, ଆଉ ତାପରେ କଣ ହବ ଜାଣି?
ଆରେ କିଛି ହବନି, କିଛି ହବନି ତାର।
ଆଲୋ ମୋ ସଂସାରଟା ଜଳିଯିବ। ଉତୁ ଉତୁ ହେଇ ଜଳିଯିବ। ସ୍ତ୍ରୀ କି ବିକ୍ରି କରିବା ଥିବା ଅପରାଧରେ ସଞ୍ଜୟ ସ୍ତ୍ରୀ ମତେ ଆରେଷ୍ଟ କରିବ। ରାଜ୍ୟ ଯାକର ମିଡିଆ ମୋ ପଛରେ ଲାଗିଯିବେ। ଲାଜରେ ମୁଁ କାହାକୁ ମୁହଁ ଦେଖେଇ ପାରିବିନି। ଶେଷରେ ମୁଁ ଆତ୍ମହତ୍ୟା କରିଦେବି।
ସାଗର,
ଆଲୋ ଯାହାକୁ ଖୋଜୁଥିଲେ ତାକୁ ତ ପାଇଗଲେ। ଏବେ ମାମା ସେଇଠୁ କେମିତି ଫେରିବ ସେ କଥା ତୁ ଚିନ୍ତା କର ବୋଉ, ସେ କଥା ତୁ ଚିନ୍ତା କର।
ଚିନ୍ତା କଣ କରିବି? ଟଙ୍କା ସେଇ ଦବ, ମୋ ବୋହୁ ମୁକୁଳିବ, ସେଇ ଦବ ଟଙ୍କା। ଏ ସାଗର, ସାଗର, ସେ ପୋଡା ମୁହଁଟା ଏଇଆଡେ ଅଛି। ତୁ ମୁହଁରେ ଗାମୁଛା ପକେଇ ଦେ, ଦେଖିବା ତା ଗତିବିଧି କଣ। ପକେଇ ଦେ।
ହଁ ସଞ୍ଜୟ ବାବୁ, ଶ୍ରାଦ୍ଧ କାମ ତ ସରିଗଲା। ଏବେ ପିଣ୍ଡକୁ ନେଇ ସୂର୍ଯ୍ୟଙ୍କୁ ଚାହିଁ ପୂର୍ବ ପୁରୁଷଙ୍କ କଥା ମନେ ପକେଇ ବାହାର ଟେକି ଦେବେ। ଏ ମୁନା ବାବୁ, ଚାଲ ଯିବା, ମୋର ଜଣେ ଚାରିଟା ଶ୍ରାଦ୍ଧ କାମ କରିବାର ଅଛି, ଆସ।
ହଁ ବାବୁ, ମୁଁ ଯାଉଛି ନନାକୁ ଛାଡିବା ପାଇଁ। ଯଦି ଦିଦି ଖୋଜନ୍ତି ତାହେଲେ କହିବେ ମୁନା ଆଜି ନନା ଛାଡିବା ପାଇଁ। ମୁଁ ଆସୁଛି।